ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଗକୁ ମଗୁଶିର ମାସ ଆସୁଛି, ମାର୍ଗଶିର ମାସ। ତ ତାର ମାନେ ଯେଉଁ ଆମର ମାଣବସା କରାହୁଏ, ସେଥିପାଇଁ ଧାନରେ କିଛି ଯେଉଁ କ'ଣ କୁହାଯାଏ ସେଟା, ଧାନ ବେଣୀ ଗନ୍ଥା ହେଇଥାଏ। ତାର ଆଜି ଆମେ ଧାନ ବେଣୀ ଗନ୍ଥୁଛୁ, ତାର ପ୍ରସ୍ତୁତ ଚାଲିଛି। ତ ଦେଖନ୍ତୁ, ଏସବୁ ଧାନ ଆସିଯାଇଛି ବିଲରୁ। ଆମର ବର୍ଷା ନାନୀ ଟିକେ ଆଡ଼େ, ଏମାନେ ଧାନ ନେଇକି ଆସିଛନ୍ତି। ପୁରା ସେଗୁଡ଼ା ମାନେ ତାର ଯେଉଁ ସାଇଡ଼ରେ ଥାଏ ପତ୍ର ଗୁଡ଼ା କାଢ଼ି ଦିଆହେଉଛି। କାଢ଼ିକିରି ପୁରା ଧାନ ନଳି ସାଙ୍ଗରେ ଶୀର୍ଷଟି ରହିବ, ସେଠିରେ ହେବ ତାର ଧାନ ବେଣୀଟା ପ୍ରସ୍ତୁତ। ତ ଦେଖନ୍ତୁ, ଏପଟେ ଆମର ଭାଉଜ ଧାନ ବେଣୀ ପ୍ରସ୍ତୁତ କରିବାରେ ଲାଗିଛନ୍ତି। ତ ଦେଖନ୍ତୁ, ସେ ଡମ୍ ସାହିରେ ଆମର ଯେମିତି କୁଲା ବୁଣନ୍ତି, ସେମିତି ପୁରା ଫେଟଫାଟ ଫେଟଫାଟ ଚାଲିଛି। ତ କେମିତି କ'ଣ ଏ ଧାନ ବେଣୀଟି ପ୍ରସ୍ତୁତ ହୁଏ, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆପଣମାନଙ୍କୁ ଦେଖେଇବି, ଶିଖେଇବି। ଆପଣମାନେ ନିଜେ ବି ଘରେ ତାକୁ ବସିକି ବନେଇ ପାରିବେ। ବହୁତ ସହଜ ଉପାୟ ରହିଛି। ତ ଟିକେ ବତାଅ କେମିତି କ'ଣ ଗନ୍ଥୁଛ। ସେ ଭୁଲିଗଲେ କେମିତି କୁଲା ବୁଣା କଥା କହିତେ କହିତେ ସେ ଧାନ ବେଣୀ ଗନ୍ଥା ଭୁଲିଗଲେ। ତ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ସେଇଟା କେମିତି ତିଆରି ହେଉଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନେ ନିଜେ ବି ଘରେ ବସି ବହୁତ ସୁନ୍ଦର ଭାବରେ ଏ ଧାନ ବେଣୀଟିକୁ ପ୍ରସ୍ତୁତ କରିପାରିବେ। ତ ଦେଖନ୍ତୁ, ସେପଟେ ଚାଲିଛି କେମିତି ଧାନରୁ ପୁରା ଚୋପା କାଢ଼ା ହେଉଛି। ଚୋପା ତ ନୁହେଁ, ତାର ପତ୍ର ଗୁଡ଼ା କାଢ଼ା ହେଉଛି। କାଢ଼ିକି ଧାନରୁ ପୁରା ସଫା କରିଦିଆହେଉଛି। ଦେଖନ୍ତୁ, ଏଇଭଳିଆ ତାକୁ କେବଳ ଧାନ ଗୁଡ଼ା ରହିବ ଆଉ ପୁରା ତାର ନଡ଼ାଟା, ନଡ଼ା ଯେଉଁ କୁହାଯାଏ, ସେଇଟା ଏମିତି ରହିବ। ତ ପୁରା ଇଏ ଫିନିସିଂ ହେଲା ପରେ ୟାକୁ ସେ ବେଣୀରେ ଆମେ ଲଗେଇବା। ତ ଦେଖନ୍ତୁ, ଏଇଟା କେମିତି ହେଇଛି। ଏଇଭଳିଆ ପୁରା ତାର ପତ୍ର ସବୁ କାଢ଼ିକି ସଫା କରା ହେଉଛି। ସଫା କଲା ପରେ ଏମିତି ଏଠି ବେଣୀ ପ୍ରସ୍ତୁତ ଚାଲିଛି। ତ ଦେଖି ଟିକେ ହାତଟା ଛାଡ଼। ଏମିତି ଭାବରେ ବେଣୀଟା ହେବ। ତ ଭିଡ଼ିଓରେ ମୁଁ ଦେଖେଇବି କେମିତି ବେଣୀଟା ପ୍ରସ୍ତୁତ ହେଉଛି। ଚାଲୁ।
ପଦ୍ମାଲି ସତ୍ୟ।
ମୁଁ ଦେଖେଇବି। ଏଇଟା ଭାଉଜ ଆମର ତିଆରି କରୁଛନ୍ତି। ତ ଏଇଟା ତ ଫାଷ୍ଟ ମାନେ ଆରମ୍ଭ କରିଦେଇଛନ୍ତି। ଆଉ ଥରେ ଯେତେବେଳେ ଆଉ ଗୋଟେ ଆମେ ବେଣୀ ପ୍ରସ୍ତୁତ କରିବା ମୂଳରୁ, ତ ସେତେବେଳେ ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି କେମିତି କରାଯାଏ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏଇଟା ପୁରିଲା ପରେ ମୁଁ ଦେଖେଇବି ବେଣୀଟା କେମିତି ହେଉଛି ଆଉ ତାକୁ ଆପଣମାନେ କେମିତି ତିଆରି କରିବେ, ସେଇଟା ମଧ୍ୟ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ବର୍ତ୍ତମାନ ଛଡ଼ାଛଡ଼ି ସରିଯାଇଛି। ଧାନ ସିସାର ପତ୍ର ଫତ୍ର ସବୁ ଛଡ଼େଇ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଏପଟେ ବୁଣାବୁଣି ଚାଲିଛି ବେଣୀ।
ଏଠି ଦୁଇଟା ରହିଗଲା, ଏଠି ଗୋଟେ ଛାଡ଼ି ଦେଇଛି।
ତ କେମିତି ଭାବରେ ଚାଲିଛି ଦେଖନ୍ତୁ। ନୂଆଟା ଯେତେବେଳେ ଗନ୍ଥା ହେବ, ମୁଁ ଟୋଟାଲ ମୂଳରୁ ଦେଖେଇବି। ତ ଏଇଟା ଅଧା ହେଇଯାଇଥିଲା, ମୁଁ ଦେଖେଇ ପାରିଲିନି ଆମେ ଡ୍ୟୁଟି ବାଲା ଲୋକ। ତ ଏମିତି ଭାବରେ ଚାଲିଛି ଗନ୍ଥା ଗନ୍ଥି। ଏଇଗୁଡ଼ା ଯେଉଁ ଅଛି, ମୁଁ ଆପଣଙ୍କୁ ଦେଖେଇବି ଗନ୍ଥିକିରି ହେଲା।
ହଁ, ତୁମେ ଫାଷ୍ଟ କରିବ, ଦେଖି ଧରିଦେବି, ଧରିଦିଅ ମୋବାଇଲ ଦେଖାନ ବାବୁ।
ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି ଧାନ ବେଣୀ କେମିତି ତିଆରି କରାଯାଏ ମଗୁଶିର ମାସ ପାଇଁ। ଯେଉଁ ଆମର হয় ମାର୍ଗଶିରଟା ଓଡ଼ିଆରେ ମଗୁଶିର ମାସ ପାଇଁ ଯେଉଁ ମାଣବସା ହୁଏ, ତ ଯେଉଁ ବେଣୀ କରାହୁଏ ଆଉ ପୂଜା ହୁଏ, ତାର ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଘରେ ବସି ନିଜେ ମଧ୍ୟ ତାକୁ ଅତି ସହଜ ଉପାୟରେ ବନେଇ ପାରିବେ ଆଉ କୌଣସି ବଜାରରୁ ତୁମକୁ ଆପଣମାନଙ୍କୁ କିଣିବା ପାଇଁ ପଡ଼ିବ ନାହିଁ।
ବିକ୍ରି ବି ହୁଏ ନା?
ତ ଫାଷ୍ଟ ଆପଣ ତିନିଟା ଲମ୍ବା ଲମ୍ବା ଡେମ୍ଫ ବାଲା ଶୀଷ ନେଇନେବେ ବା ଧାନ। ତାପରେ ତାଙ୍କୁ ଏଠି ଏମିତି ଭାବରେ ସମାନ କରିବେ। ସମାନ କଲା ପରେ ଏ ତିନିଟାକୁ ଏଠି ଗୋଟେ ଗଣ୍ଠି ଲଗେଇଦେବେ। ଟିକେ ଭାଙ୍ଗି ଦେବେ, ନହେଲେ ସେଟା ମାନେ ଖଣ୍ଡି ହେଇଯିବ। ଟିକେ ଟିକେ ଜାକି ଦେବେ।
ଫଟେଇ ଦେବେ।
ତ ଏମିତି ଭାବରେ ଟିକେ ଟିକେ ଖଣ୍ଡି ଦେବେ ଆଉ ୟାକୁ ଏଠି ପୂରେଇକି ଯେମିତି ଗଣ୍ଠି ଲଗାଯାଏ, ଟୋଟାଲ ଏଠି ଗଣ୍ଠି ମାରିଦେବେ। ଆଉ ତ ଦେଖନ୍ତୁ, ଗଣ୍ଠିଟା ଏଭଳି ଭାବରେ ଲଗେଇଦେବେ, ଗଣ୍ଠି ହେଇଗଲା। ତାପରେ ତାକୁ ତଳେ ରଖିଲେ, ତଳେ ରଖିଲା ପରେ ଅଛି ତିନିଟା।
ଧାନ ଦେଖିକରି ବଡ଼ ବଡ଼ ନାଳା ଦେଖିକରି ବଡ଼ ବଡ଼ ଧାନ ଦେଖିକରି ଉଞ୍ଚି ଆଣିଲେ ଠିକ।
ତ ଗୋଟେ ନେଇ ନେବେ ଆପଣଙ୍କର ପଟେ, ଆଉ ଦୁଇଟା ରହିବ ସେପଟେ। ତ ତାପରେ ଦୁଇଟା ଧାନ ନେଇକି ଆପଣ ଏଠି ଦୁଇପଟେ ମୁହଁ କରିଦେବେ। ଦୁଇପଟେ ମୁହଁ କରିସାରିଲା ପରେ ଆପଣ ଯେଉଁ ସେପଟେ ଦୁଇଟା ଥିବ, ଗୋଟେ ଏପଟେ ଆଣି ଆସିଲେ, ଗୋଟେ ସେପଟେ ଫେରେଇ ଦେଲେ, ଆଉ ଏଟା ଏପଟେ ନେଇ ଆସିଲେ। ଆଉ ଏଇ ଯେଉଁ ଦୁଇଟା ରହିଥିଲା ଆପଣମାନେ ଦେଇଛନ୍ତି ଡେମ୍ଫ ଗୁଡ଼ା, ସେଇ ଦୁଇଟାକୁ ଏପଟେ ଯେଉଁ ପଟେ ଗୋଟେ ରହିଛି ସେପଟେ ଏଗୁଡ଼ାକୁ ଆପଣ ଘୁରେଇକି ନେଇଯିବେ। ତ ଏମିତି ଭାବରେ ନେଇ ନେଲେ। ତାପରେ ଆଉ ଦୁଇଟା ସେଠି ଧାନ ଦେବେ ଏଭଳି ଭାବରେ। ଦୁଇ ସାଇଡ଼ରେ ଦୁଇଟା ଦେଲା ପରେ ଟିକେ ଲମ୍ବା ଲମ୍ବା ହେଲେ ଭଲ।
ବଡ଼ ହବ।
ଦୁଇଟା ଦୁଇ ସାଇଡ଼ରେ ଦେଲା ପରେ ପୁଣି ଆପଣ କ'ଣ କରିବେ, ଯେଉଁ ପଟେ ଦୁଇଟା ଏକ୍ସଟ୍ରା ଥିବ ସେଇ ପଟୁ ଆରମ୍ଭ କରିବେ। ଏପଟଟାକୁ ଏପଟେ ଆଣିବେ, ଏପଟେ ଯେଉଁ ଗୋଟେ ରହିଯାଇଥିଲା ତାକୁ ସେପଟେ ନେବେ, ତାପରଟା ଏପଟେ ଆଣିବେ। ବହୁତ ସହଜ ଉପାୟ, ଆପଣମାନେ ବହୁତ ବଢ଼ିଆ ଭାବରେ ଘରେ ବନେଇ ପାରିବେ। ତ ଏଇଟା ଦେଖନ୍ତୁ, ଏଇଟା ସବୁ ଗୋଟେ ଗୋଟେ ଏପଟେ ଆଣି ସାରିଲା ପରେ ପୁଣି ଯେଉଁ ଦୁଇଟା ଆପଣ ନେଇଥିଲେ ସେଗୁଡ଼ା ଏପଟେ ବୁଲେଇ ଦେବେ। ସବୁବେଳେ ଆପଣ ବାହାର ପଟେ ସେ ଦୁଇଟାକୁ ଦେବେ। କ'ଣ ହେଲା? ତାପରେ ପୁଣି ଆଉ ଦୁଇଟା ଧାନ ନେବେ, ଏପଟେ ଗୋଟେ ସେପଟେ ଗୋଟେ ଡେମ୍ଫ ଦେଲା ପରେ ସେଇ ସେମ୍ ପ୍ରୋସେସ୍। ଏଟା ଏପଟେ ଆଣିଲେ, ଗୋଟେ ଏପଟେ ଗୋଟେ ସେପଟେ, ଗୋଟେ ଏପଟେ ଗୋଟେ ସେପଟେ, ଏମିତି ଭାବରେ ଆପଣମାନେ ଗନ୍ଥି ଗନ୍ଥି ଚାଲିବେ। ତ ଯେଉଁଟା ତିନିଟା ସେପଟେ ଆପଣ ମାନେ ସବୁବେଳେ ସେପଟେ ହିଁ ଏଟା ନେଇକି ଛାଡ଼ିବେ। ପୁଣି ଦୁଇଟା ଡେମ୍ଫ ନେବେ। ଏଇଟା ଧୀରେ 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 ଆପଣଙ୍କର ତଳେ ଯୋଉ ବେଣୀଟା ହେଉଛି, ତଳେ ଯେଉଁ ବେଣୀଟା ହେଉଛି ଏଇଟା ଧୀରେ ଧୀରେ ବଢ଼ି ବଢ଼ି ଯିବ।
ଆଉ ଟିକେ ଇଏ କର ବାହାର ଆଉ ଧାନ ଗା ହେଲା ସେନା ମୁଡ଼ି ହେ।
ତ ପୁଣି ସେପଟଟା ଏପଟେ ଆଣି ଆସିବେ, ଗୋଟେ ଏପଟେ ଗୋଟେ ସେପଟେ। ବହୁତ ସହଜ ଉପାୟ। ଏପଟେ ଆଣିଲେ ତାପରେ ଯେଉଁଟା ଥିବ ତାକୁ ସେପଟେ କରିଦେବେ, ତାପରଟା ଏପଟେ କରିଦେବେ। ଏଠି ଦେଖାଉଛନ୍ତି?
ଦେଖାଉଛନ୍ତି ସେଇଠି।
ତାପରଟା ଏଇଠି କରିବେ, ତାପରଟା ଏଇଠି।
କାଟି।
ନାଇଁ ନାଇଁ, ତାପରେ ଏଇଠି ମୁଖେ ଟିକେ ଦେଖ, ତାପରେ ଏଇଠି। ତାପରେ ପୁଣି ଯେଉଁ ଦୁଇଟା ଡେମ୍ଫ ଥିବ ସେ ଦୁଇଟା ଡେମ୍ଫକୁ ବାହାର ପଟେ କରିଦେବେ, ବାହାର ପଟେ କରିଦେବେ। ତ ଦେଖନ୍ତୁ କେମିତି ମାନେ ସେଇଟା ତିଆରି ହେଇ ହେଇ ଆରମ୍ଭ ହେଇଛି। ଦେଖନ୍ତୁ, ଏଇଟା ଧୀରେ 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 ଏମିତି ବଢ଼ି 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 ଆପଣମାନେ ଯେତେ ବଡ଼ ଚାହିଁବେ ସେତେ ବଡ଼ ତାକୁ କରିପାରିବେ। ତ ଏଇଟା ପୁଣି ମୁଁ ଏଠି ରଖିଦେଉଛି। ଆଉ ଦୁଇଟା ଧାନ ଦେବେ, ଦୁଇ ସାଇଡ଼୍ ଦୁଇଟା ଡେମ୍ଫ। ବାଙ୍କା ହେଲେ ହଉ। ତାପରେ ଏଇଟାକୁ ଏପଟେ ଗୋଟେ ପରେ ଗୋଟେ ନେଇ ଚାଲିଲେ। ଆଉ ଏଇଟା ହେଲା ବହୁତ ସହଜ ଉପାୟ।
କିଏ ଦେଖୁଛି?
ଆପଣମାନେ ଘରେ ବସି ବହୁତ ସୁନ୍ଦର ଭାବରେ ବେଣୀଟା ହେବ। ଆପଣମାନେ ଲାଷ୍ଟ ବେଳକୁ ମୁଁ ଦେଖେଇବି କେତେ ସୁନ୍ଦର ହେଇଛି ଜିନିଷଟା। ମାନେ ବହୁତ ସହଜ ଉପାୟରେ ଏଇଟା ତିଆରି କରି ହେଉଛି। ତ ଏଇ ଯେଉଁ ଦୁଇଟା ଡେମ୍ଫ ଥିବ ପୁଣି ଏପଟେ ଆପଣ କରିଦେବେ। ତ ଏମିତି ଭାବରେ ଆପଣମାନେ କଣ୍ଟିନ୍ୟୁ କରି ଚାଲନ୍ତୁ। ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ସେଥିପାଇଁ ମୁଁ ସ୍କିପ୍ କରିଦେଉଛି ଟିକେ, ମାନେ ଲାଷ୍ଟ ବେଳକୁ ଆଉ ଥରେ ଆପଣମାନଙ୍କୁ ଦେଖେଇବି। ତ ଏଭଳିଆ ଗନ୍ଥି ଚାଲିଛି। ଭିଡ଼ିଓଟି ଶେଷ ବେଳକୁ କିଛି ଗନ୍ଥି ହେଇଯାଉ ବେଣୀଟା, ତାପରେ ମୁଁ ଆପଣମାନଙ୍କୁ ପୁଣି ଆଉ ଥରେ ଦେଖାଉଛି। କାଟ। ବେଣୀଟା କେତେ ସୁନ୍ଦର ଭାବରେ ହେଇଛି, ସପ ଭଳିଆ ଦେଖାଯାଉଛି, ପୁରା ମସଣା ଭଳିଆ। ତ ଦେଖନ୍ତୁ, ଏମିତି ଭାବରେ ବେଣୀଟା ଗୁନ୍ଥିବେ, ମାନେ ଗୋଡ଼ ଦୁଇଟା ଦୁଇପଟେ କରିବେ, ନହେଲେ ବାଜିବ ନଡ଼ା ଗୁଡ଼ା। ଟିକେ ଧରିଆ କରି ବସିଥିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ବେଣୀଟା। ଏମିତି ଆପଣମାନେ ବହୁତ ସହଜ ଉପାୟରେ ତିଆରି କରିପାରିବେ। ଏଟାକୁ ଚୁନା ସିନ୍ଦୁର ଦେଇକି ଯେଉଁ ସଜାଯାଏ, ତାକୁ ସଜେଇଲେ ବହୁତ ବଢ଼ିଆ ଦେଖାଯିବ। ତ ଦେଖନ୍ତୁ ଜିନିଷଟା କେତେ ସୁନ୍ଦର ହେଇଛି। ଏଇ ଯେଉଁ ଧାନ ଗୁଡ଼ା ଦୁଇ ସାଇଡ଼୍ ହେଇଛି ଆପଣଙ୍କର, ସେଗୁଡ଼ା ଟିକେ ଟିକେ ଏମିତି ଏପଟେ ଭାଙ୍ଗିଦେଲେ ଏଇଟା ବେଣୀଟା ଆଉ ଟିକେ ସୁନ୍ଦର ଦେଖାଯିବ।
ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ହଲୁଛି ବେଶୀ। ଏମିତି ଭାବରେ ବେଣୀଟିକୁ ଆପଣମାନେ ଘରେ ବସି ନିଜେ ପ୍ରସ୍ତୁତ କରିପାରିବେ। ଆଉ ଯଦି ଶିଖିବେ, ଟ୍ରେନିଂ ପାଇଁ ଆସିଲେ ବି ଆମେ ଶିଖେଇଦେବା, ଆମର ଘରକୁ ପଳେଇ ଆସିବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି ବେଣୀଟା। ଏମିତି ବେଣୀ ଆପଣମାନେ ନିହାତି ଘରେ ରହି ତିଆରି କରିପାରିବେ। ଆମ ମଗୁଶୁରରେ ମା ଲକ୍ଷ୍ମୀ ଆପଣଙ୍କର ବେଣୀ ଦେଖି ହିଁ ପ୍ରସନ୍ନ ହେଇଯିବ, ଆପଣଙ୍କୁ ବର ଦେଇଦେବେ, ପୁରା ଧନ ଜନ ଗୋପ ଲକ୍ଷ୍ମୀରେ ଆପଣଙ୍କ ଘର ପରିପୂର୍ଣ୍ଣ ହେଇଯିବ। ଆଉ ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ବେଣୀଟା ଏମିତି ବଢ଼ି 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 ବଢ଼ିଯିବ। ତ ବେଣୀଟା ଯେତେବେଳେ ଆମେ କମେଇବା ପାଇଁ ଚାହିଁବା, ସେତେବେଳେ ଗୋଟେ ଗୋଟେ ତାର ଡେମ୍ଫକୁ ମାନେ ସର୍ଟ କରି କରି କମେଇ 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 କାଟିଦେଲେ ସେଇଟା ଧୀରେ ଧୀରେ ଏଇଭଳିଆ ଠିକରି ସାଇଜ୍ର ହେଇଯିବ।
କମେଇଦେବା, ଏଇଟା କମେଇବା, ବଢ଼େଇଦେବା, ଭଲ ଲାଗିବ।
ଦେଖନ୍ତୁ କେତେ ସୁନ୍ଦର ହେଉଛି। ଏମିତି ଭାବରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏପଟ ସେପଟ କରି କରି ଆପଣମାନେ ଚାଲିବେ। ଆଉ ତ ଏମିତି ଭାବରେ ଦୁଇ ଆଡ଼େ ଦୁଇଟା ଧାନ ସବୁବେଳେ ଦେଉଥିବେ, ଆଉ ଗୋଟେ ଡେମ୍ଫ ପରେ ଗୋଟେ ଡେମ୍ଫ ଏପଟ ସେପଟ ଏପଟ ସେପଟ କରି କରି ଆପଣମାନେ ବଢ଼େଇ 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 ଯେତେ ମନ ମାନେ ଯେତେ ବଡ଼ ଇଚ୍ଛା ସେତେ ବଡ଼ କରିପାରିବେ। ଆଉ ଯେଉଁଠି ଆପଣମାନେ କମେଇବା ପାଇଁ ଚାହିଁବେ, ସେଇଠୁ ଗୋଟେ ଗୋଟେ ଡେମ୍ଫ ମାନେ କାଟି କାଟି ସର୍ଟ କରି କରି ଯିବେ। ଦେଖନ୍ତୁ, ଏମିତି ଗନ୍ଥି ଗନ୍ଥି ଆସିଲେ ଯେଉଁଠି ଆପଣମାନଙ୍କର ଫାଇନାଲ୍ ହେଲା ସେଇଠୁ ଛାଡ଼ିଦେଲେ। ତାପରେ ଆପଣମାନେ କେମିତି ଗୋଟେ ଗୋଟେ ତାକୁ କମେଇବେ ଦେଖନ୍ତୁ। ତ
ଡମ୍ଫକୁ ଏପଟେ ନେବେ।
ଯେଉଁ ଦୁଇ ସାଇଡ଼ର ଡେମ୍ଫ ଥିବ, ଦୁଇ ସାଇଡ଼ର ଡେମ୍ଫ ଦୁଇ ପଟେ କରିଦେଲେ ମାନେ ଦୁଇଟା ସେଇଟା କମିଗଲା। ଆଉ ଦୁଇଟା ଧାନ ଦେଇଦେବେ ଦୁଇ ପଟେ। ଏବେ ଆଉ ଡେମ୍ଫ ଗୁଡ଼ିକ ଆପଣମାନେ ମାନେ ସେଠି ଏଡ଼୍ କରିବେ ନାହିଁ, ମାନେ ଏପଟ ସେପଟ ଏପଟ ସେପଟ ଆଉ ଥରେ କରି ଚାଲିବେ। କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏମିତି ଭାବରେ ଗୋଟେ ପରେ ଗୋଟେ ଏପଟ ସେପଟ ଏପଟ ସେପଟ କରି ଚାଲିଲେ ଲାଷ୍ଟରେ ସବୁଗୁଡ଼ା ସରିଗଲା। ଦୁଇପଟ ସେପଟ କରିଦେଲେ। ତାପରେ ପୁଣି ଥରେ ଏପଟର ଗୋଟେ ଡେମ୍ଫ, ସେପଟର ଗୋଟେ ଡେମ୍ଫ, ଯେଉଁ ପଟର ଡେମ୍ଫ ବେଶୀ ଥିବ ସେପଟର ଡେମ୍ଫକୁ ଆପଣମାନେ କମେଇ ଦେବେ। ପୁଣି ଆଉ ଦୁଇଟା ଧାନ ଡେମ୍ଫ ଦେଇଦେବେ, ଏପଟେ ଗୋଟେ ସେପଟେ ଗୋଟେ। ଦେଲା ପରେ ପୁଣି ଥରେ ସେଗୁଡ଼ାକୁ ଆଉ ଥରେ ବାନ୍ଧି ବାନ୍ଧି ଚାଲିବେ, ମାନେ ଏପଟଟା ସେପଟ, ସେପଟଟା ଏପଟ, ଏପଟ ସେପଟ ଏପଟ ସେପଟ, ଏଇଭଳି ଭାବରେ ଆପଣମାନେ ଆଗକୁ ଆଗକୁ ବଢ଼ି ବଢ଼ି ଯିବେ। ଗୋଟେ ଗୋଟେ ସିଏ ଧୀରେ ଧୀରେ ସେ ଯେଉଁ ତାର ମଝିରେ ଭାଙ୍ଗ ହେଇକି କମି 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 ଉପରକୁ ଉପରକୁ ଯିବ। ତ ଦେଖନ୍ତୁ, ଫାଇନାଲି ଶେଷରେ କେତେ ସୁନ୍ଦର ଭାବରେ ଧାନ ବେଣୀଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଧାନ ଗୁଡ଼ିକ ସବୁ ତଳ ପଟେ ହେଇଯାଇଛି, ବେଣୀ ଉପରକୁ ହେଇଗଲା। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଧାନ ବେଣୀଟା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ଆପଣମାନେ ୟାକୁ ଘରେ ବସି ବହୁତ ଅତି ସହଜରେ ପ୍ରସ୍ତୁତ କରିପାରିବେ। ତ ଦେଖନ୍ତୁ, ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଧାଇଁକି ପଳେଇ ଆସିବେ ଆପଣଙ୍କ ଧାନ ବେଣୀ ଦେଖିବା ପାଇଁ। ତ ଦେଖନ୍ତୁ, ଏମିତି ଭାବରେ ପ୍ରସ୍ତୁତ ହେବ ଧାନ ବେଣୀ। ତ ଦେଖନ୍ତୁ, ସେମିତି ଗୋଟେ ପରେ ଗୋଟେ ଆପଣ ଡେମ୍ଫକୁ କମେଇ କମେଇ ଚାଲିବେ। ତାପରେ ଯେଉଁ ଡେମ୍ଫ ଗୁଡ଼ା ଲାଷ୍ଟରେ ରହିଯାଇଥିବ, ସେଗୁଡ଼ା ଆପଣମାନେ ଏଠି କାଟି କାଟି ଦେବେ। କାଟି କାଟି ଯେଉଁ ଗୋଟେ ଗୋଟେ ବାହାରିଥିବ, ସେଗୁଡ଼ା କାଟିଦେଲେ, ସେଠି ଗଣ୍ଠି ମାରିଦେଲେ। ତ ଏଇଟା ଗୋଟେ ପ୍ରୋସେସ୍ର ହେଲା ଧାନ ବେଣୀ, କିନ୍ତୁ ଏଇଟା ଆଉ ଗୋଟେ ପ୍ରୋସେସ୍ର ହେବ। ଯେଉଁ ଆମେ ଯେଉଁଠୁ କମଉଛୁ, ଏଠି ଖାଲି କମେଇ କମେଇ ଆମେ ଗଲୁ, ମାନେ ଗୋଟେ ଗୋଟେ ଡେମ୍ଫକୁ କାଟି କାଟି ଦେଲୁ, ମାନେ ଏପଟ ସେପଟ କରି କମେଇ କମେଇ ଦେଲୁ, ଆଉ ଏଠି ଧାନ ଏଡ଼୍ କରାହେଲା ନାହିଁ। ତ ସେଥିପାଇଁ ଏଗୁଡ଼ା ଉପରଟା ଫାଙ୍କା ରହିଲା, ତଳ ପଟେ ଧାନ ରହିଲା। ଏଇଟା ଯେଉଁଟା ତିଆରି କରାହେଉଛି, ଏଇଠି ଯେଉଁ ଆପଣମାନେ ଗୋଟେ ଗୋଟେ ଡେମ୍ଫ କମେଇ ଚାଲିଛନ୍ତି, ସେଠି ଆଉ ଗୋଟେ ଯଦି ଧାନ ଶିଷ ଆପଣ ଦେଇ ଦେଇ ଯିବେ, ତାହେଲେ ସେ ଶିଷ ଗୁଡ଼ା ଏପଟେ ବଢ଼ି ବଢ଼ି ନଇଁ ନଇଁ ଏଟା ଟୋଟାଲଟା ହେଇଯିବ। ତ ଏମିତି ଭାବରେ ଆପଣମାନେ ଧାନ ବେଣୀ ପ୍ରସ୍ତୁତ କରନ୍ତୁ, ବହୁତ ସୁନ୍ଦର ହେବ। ତ ଭିଡ଼ିଓଟି ବହୁତ ଲମ୍ବା ହେଉଛି, ସେଥିପାଇଁ ଏତିକିରେ ରଖୁଛୁ। ତ ଦେଖନ୍ତୁ, ଏଇଟା ହେଉଛି ବହୁତ ସହଜ ଉପାୟ ଧାନ ବେଣୀ ପ୍ରସ୍ତୁତ କରିବାର। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଧାନ ବେଣୀ ଯେଉଁ ଆମେ ଗନ୍ଥା ଦେଖେଇଲୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମର ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିଟିକୁ ବଜେଇ ଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ମିଳିପାରିବ। ତ ଏମିତି ଆମେ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭଲ ଭଲ ଭିଡ଼ିଓ ସବୁ ଶିକ୍ଷଣୀୟ ଜିନିଷ ଆମର ଚ୍ୟାନେଲରେ ଛାଡ଼ୁ। ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ କମେଣ୍ଟ ନିହାତି ଦିଅନ୍ତୁ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତ ଧାନ ବେଣୀ ଗନ୍ଥା ବହୁତ ବଢ଼ିଆ ଭାବରେ ଆମ ଆପଣମାନଙ୍କୁ ଦେଖେଇଛୁ, ଲାଗୁଛି ଆପଣମାନେ ନିହାତି ଶିଖିଥିବେ। ନହେଲେ ଭଲସେ ଆଉ ଥରେ ଭିଡ଼ିଓକୁ ଦେଖନ୍ତୁ ଆଉ ଧାନ ବେଣୀ ଗନ୍ଥାଟା ଶିଖିକି ନିଜ ଘରେ ନିଜେ ପ୍ରସ୍ତୁତ କରନ୍ତୁ। ଧନ୍ୟବାଦ।